ଯଦି ଆପଣମାନେ କୋବି ଝୋଳ, କୋବି ଚିଲି ଖାଇ ଖାଇ ବୋର୍ ହେଇଗଲେଣି, ତ ଏହି ରେସିପିଟାକୁ ଟ୍ରାଏ ନିଶ୍ଚୟ କରନ୍ତୁ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବିର ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଏବେ ରେସିପିଟା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି, ତାକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଠି ଗୋଟେ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଇ କଟା ଫୁଲକୋବିକି ଦେଇଦେବା। ଫୁଲକୋବି ଭାଜିଲା ବେଳେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବେ, ତ କଲର୍ଟା ବହୁତ ସୁନ୍ଦର ଆସିବ। ଫୁଲକୋବି ଆମର ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେବା। ଏଠି ଦେଖନ୍ତୁ, ଫୁଲକୋବି ମୋର ସବୁ ଭଲସେ ଭାଜି ହେଇଛି। ତାକୁ କାଢ଼ିକି ମୁଁ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେଉଛି। କୋବି ଭଜା ଏବେ ମୋର ରେଡ଼ି ହେଇଗଲା। ଏବେ ବଳକା ତେଲରେ ମୁଁ ଅଳ୍ପ ଆଳୁକୁ ବି ଭାଜି ଦେଉଛି। ଏଠି ମୁଁ ଦୁଇ ଚାରିଟା ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଦେବେ। ଫୁଲକୋବି ସହିତ ଆଳୁକୁ ବି ଭଲସେ ଟିକେ ଭାଜିଦେଲେ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ମୋର ଆଳୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଛି। ତାକୁ ଏବେ ମୁଁ କାଢ଼ିକି ଅଲଗା ରଖିଦେଉଛି। ଏବେ ସେଇ ବଳକା ତେଲରେ ଅଳ୍ପ ଗୋଟା ମସଲା ଦେଇକି ଅଳ୍ପ ପିଆଜ ଦେବା। ପିଆଜ ଭାଜି ହେବା ଭିତରେ ଗୋଟେ ମସଲା ତିଆରି କରିବା। ଏଠି ମୁଁ ଗ୍ରାଇଣ୍ଡର ଜାରରେ 10-12ଟା ରସୁଣ, ଖଣ୍ଡେ ଅଦା, ଖଣ୍ଡେ ବିଟ୍ ନେଇଯାଇଛି। ବିଟ୍କୁ ଦେଇ ବାଟିଲେ କଲର୍ଟା ବହୁତ ସୁନ୍ଦର ଆସିଥାଏ, ତ ତରକାରୀର କଲର୍ ବି ସେତେ ସୁନ୍ଦର ଆସିଥାଏ। ତ ଦେଖନ୍ତୁ, ଏବେ ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ବିଟ୍ର ମସଲାକୁ ଏଥିରେ ଦେଇଦେଉଛି। ମସଲାକୁ ଦେଇକି ତାକୁ ଭଲସେ ଆମେ କଷେଇବା, କାରଣ ମସଲାଟା ଯେତେ ଭଲସେ କଷେଇ ହେଇଥିବ, ତରକାରୀଟା ସେତେ ଖାଇବା ପାଇଁ ଟେଷ୍ଟ ଲାଗିବ। ମସଲା ଆମର କଷେଇ ହେଉଥିବା ବେଳେ ଏବେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ମୁଁ ଏଠି ସବୁ ବେଶୀ ଗୁଣ୍ଡ ମସଲା ନେଇଛି, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁ ଗୁଣ୍ଡ ମସଲା ଦେଇ ସେଥିରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ମିଶାଇଦେବା। ଏବେ ସେଇ ଗୁଣ୍ଡ ମସଲାକୁ ଏଇ କଷା ମସଲାରେ ଦେଇଦେବା। ଗୁଣ୍ଡ ମସଲାକୁ ଦେଇସାରିଲା ପରେ ତାକୁ ଭଲସେ କଷେଇବା। ଘୋଡ଼େଇ ଘୋଡ଼େଇ 5-10 ମିନିଟ୍ ତାକୁ କଷେଇବା। ଯେତେ ଅଧିକ ସମୟ କଷେଇବେ, ତରକାରୀଟା ସେତେ ଟେଷ୍ଟ ଲାଗିବ। ଏବେ ମସଲା ଆମର କଷି ହେଉଛି। ଏବେ 10-12ଟା ଭଳିଆ କାଜୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କାଜୁ ଆମର ପେଷ୍ଟ ହେଇଗଲା ପରେ ସେବେ ସେଇ କଷା ମସଲାରେ କାଜୁକୁ ଦେଇଦେବା। ଏଠି ଦେଖନ୍ତୁ, ମସଲାଟା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି, କାରଣ ମସଲାରୁ ଆମର ତେଲ ସବୁ ପୁରା ଅଲଗା ହେଇଗଲାଣି। ମସଲାରୁ ଯେତେବେଳେ ତେଲ ଅଲଗା ହେଇଯିବ, ଜାଣିବେ ଯେ ମସଲାଟା ପୁରା ଭଲସେ କଷି ହେଇଯାଇଛି। ଏବେ ଏଥିରେ ମୁଁ କାଜୁ ପେଷ୍ଟ ଦେଇଦେଉଛି। କାଜୁ ପେଷ୍ଟ ଦେଇସାରିଲା ପରେ ସେ ଗ୍ରାଇଣ୍ଡର ଜାର୍ ଧୋଇକିନା ତାକୁ ଦେଇଦେବେ ପାଣି। ଏବେ ଜାର୍ ଧୋଇକି ସେଥିରେ ପାଣି ଦେଇଦେଉଛି। ଦେଖନ୍ତୁ, ମସଲା ଏବେ ଆମର ଟିକେ ବହଳିଆ ବେଶୀ ହେଇଯିବ। ଯେହେତୁ ଆମେ କାଜୁର ପେଷ୍ଟକୁ ଦେଲେ, ମସଲାଟା ଆମର ପୁରା ବହଳିଆ ହେଇଯିବ। ଦେଖନ୍ତୁ, ମସଲା ଆମର କେତେ ବହଳିଆ ହେଇଗଲା। ଏବେ ମୁଁ ସେଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେଉଛି। କୋବି ଆଳୁ ଦେଇସାରିଲା ପରେ ତାକୁ ଭଲସେ ଟିକେ ଗୋଳିଆ ଗୋଳି କରିଦେବେ। ମସଲା ସହିତ କୋବି ଆଉ ଆଳୁକୁ ଟିକେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍ ହାଇ କରିକିନା ମସଲା ସହିତ କୋବି ଆଳୁକୁ 2-3 ମିନିଟ୍ ଏମିତି କଷିଦେବେ। ତାପରେ ଆପଣଙ୍କୁ ଯେତିକି ପାଣି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଠି 2 ବାଉଲ୍ ଭଳିଆ ପାଣି ଦେଇଛି। ପାଣି ଦେଇସାରିଲା ପରେ ତାକୁ ଘୋଡ଼େଇକିନା 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ଗରମା ଗରମ କୋବି ଆଳୁ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ନିଶ୍ଚୟ କରିବେ।